ବର୍ତ୍ତମାନ ସୋସିଆଲ ମିଡିଆରେ ଗୋଟେ ଭିଡିଓ ଭାଇରାଲ ହେଉଛି, ଯୋଉଟା କି ପାକିସ୍ତାନ ପାଇଁ ଗୋଟେ ହାସ୍ୟାସ୍ପଦ କଥା ଆଉ ସବୁଠାରୁ ବଡ ଲଜ୍ଜାଜନକ କଥା। ବିଟିଂ ରିଟ୍ରିଟ୍ ବେଳେ ଭାରତର ରୋବରେ ଖସି ପଡିଲେ ପାକିସ୍ତାନୀ ଯବାନ, ଭିଡିଓ ହେଲା ଭାଇରାଲ। ଆସନ୍ତୁ ଜାଣିବା କଣ ରହିଛି ଏନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ତେବେ ଜାମ୍ମୁ କାଶ୍ମୀରଠୁ ବିଶେଷ ରାଜ୍ୟର ମାନ୍ୟତା ଛାଡ଼ି ନେବା ପରେ ଭାରତ ଏବଂ ପାକିସ୍ତାନ ସମ୍ପର୍କ ମଧ୍ୟରେ ତିକ୍ତତା ବଢିଯାଇଛି। ସେଥିପାଇଁ ବର୍ତ୍ତମାନ ଟ୍ୱିଟର ଏବଂ ଫେସବୁକରେ ଲୋକ ପାକିସ୍ତାନକୁ ଟ୍ରୋଲ କରିବାରେ ଲାଗି ପଡ଼ିଛନ୍ତି। ଏହି ସମୟରେ ଜଣେ ୟୁଜର ଟ୍ୱିଟରରେ ଏକ ଭିଡିଓ ସେୟାର କରିଛନ୍ତି, ଯାହାକୁ ଦେଖି ପାକିସ୍ତାନୀଙ୍କର ମୁଣ୍ଡ ବା ପାକିସ୍ତାନୀ ଲୋକମାନଙ୍କର ମୁଣ୍ଡ ଲାଜରେ ନଇଁ ଯାଉଛି। ଏହି ଭିଡିଓରେ ବିଟିଂ ରିଟ୍ରିଟ୍ ସମୟରେ ଜଣେ ପାକିସ୍ତାନୀ ରେଞ୍ଜର ନିଜ ଭାରସାମ୍ୟ ହରାଇ ନିଜେ ତଳେ ପଡ଼ିଯାଇଥିଲେ ଏବଂ ଦେଶର ସମ୍ମାନକୁ ତଳେ ପକାଇ ଦେଇଛନ୍ତି। ଟ୍ୱିଟରରେ ଭାଇରାଲ ହୋଇଥିବା ଏହି ଭିଡିଓକୁ ଆପଣ ଦେଖିପାରିଥିବେ। ଏହି ଭିଡିଓ ମାଧ୍ୟମରେ ଆମେ ନେଇ ଆସିଛୁ। ତେବେ ବିଟିଂ ରିଟ୍ରିଟ୍ ସମୟରେ କିଭଳି ଭାବେ ପାକିସ୍ତାନୀ ରେଞ୍ଜର ନିଜର ସନ୍ତୁଳନ ହରାଇ ପଡ଼ିଯାଉଛନ୍ତି ଏବଂ ଏହା ଭିତରେ ତାଙ୍କ ମୁଣ୍ଡରୁ ପଗଡ଼ି ମଧ୍ୟ ଖସି ପଡ଼ିଛି। ଏହି ଭିଡିଓଟି ଭାଇରାଲ ହେଇଛି ଅଟାରୀ ୱାଘା ବର୍ଡରରେ ଅଟେ। ଏହି ଭିଡିଓ କେତେବେଳେ ସୁଟ୍ ହେଲା ଏବଂ କିଏ କଲା, ସେ ବିଷୟରେ କିଛି ଜଣାପଡ଼ିନାହିଁ, କିନ୍ତୁ ଭିଡିଓଟି ଅତି ଖୁବ୍ ଶୀଘ୍ର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଟ୍ୱିଟରରେ ଏହି ଭିଡିଓକୁ ହଜାର ହଜାର ଲୋକ ଲାଇକ୍ କରୁଛନ୍ତି। ତେବେ ଏହା ସବୁଠାରୁ ବଡ଼ ହାସ୍ୟାସ୍ପଦ କଥା କି ପାକିସ୍ତାନର ଯୋଉଟା କି ଦେଶର ସମ୍ମାନ ବା ମାନ, ତାଙ୍କର ରେଞ୍ଜରଙ୍କର ମୁଣ୍ଡର ପଗଡ଼ି, ତେବେ ସେହି ପଗଡ଼ିକୁ ସେ ରକ୍ଷା କରିପାରୁନାହାନ୍ତି ଏବଂ ନିଜର ସନ୍ତୁଳନ ହରାଇ ନିଜେ ତ ପଡ଼ିଯାଉଛନ୍ତି, ତାହା ସହିତ ତାଙ୍କ ପଗଡ଼ିକୁ ମଧ୍ୟ ପକେଇ ଦେଉଛନ୍ତି। ତେବେ ଏହା ନେଇ ଆପଣ କଣ ମତ ରଖିବେ, ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଶର ସମ୍ମାନକୁ କିପରି ତଳେ ପକାଉଛନ୍ତି ପାକିସ୍ତାନୀ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିନ୍ତ କରନ୍ତୁ। ପ୍ରଚୁର ପରିମାଣରେ ସେୟାର କରନ୍ତୁ, ସମସ୍ତଙ୍କୁ ଏ ବିଷୟରେ ଅବଗତ କରାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।